ବସ୍ରେ ଗଲାବେଳେ ମନ ଇଚ୍ଛା ବସ୍ ରୁହେନି, ମାତ୍ର 2-3 ଥର ବାଟରେ ରୁହେ। ଯେତେବେଳେ ବ୍ରେକଫାଷ୍ଟ ପାଇଁ ରହିଲା, ଫଟୋ ଉଠେଇବାର ମୌକା କଣ ଛାଡ଼ିବା ଆମେ?
କାକୁଡ଼ି କାକୁଡ଼ି ହେଇକି ମା ଛୁଆ ଯାହା ହଉଛନ୍ତି, କାକୁଡ଼ି ଖାଉଛନ୍ତି। କେମିତି ଲାଗୁଛି?
ମତେ ଟେଷ୍ଟ କିନ୍ତୁ ଚଳେଇବା ଆଉ।
ଆଉ ପଳେଇଆ, ଆଉ ବସିକି ଖାଇବା, ଗାଡ଼ି ଛାଡ଼ିବ, ପଳେଇବା। ଷ୍ଟାର୍ଟ ମାଇଲା।
ଫଟୋ ଉଠେଇବାରେ ଆମର ଏତେ ଟାଇମ୍ ପଳେଇଲା ଯେ ଆମେ ବ୍ରେକଫାଷ୍ଟ କରିପାରିଲୁନି। ଏମିତିରେ ବି ସେଠିକାର ବ୍ରେକଫାଷ୍ଟ ଏତେ ଖାସ୍ ନୁହେଁ, ସେଥିପାଇଁ ଆମେ କାକୁଡ଼ିରେ ହିଁ କାମ ଚଳେଇଦେଲୁ।
ଗରମ ଅଛି ନା ପୁରା? ପିଅ ସେ ପୁରା ଗରମ।
ଯେହେତୁ ପୂର୍ବ ବର୍ଷ ଆସିଥିଲୁ, ତ ସେଥିପାଇଁ ଆମର ଟିକେ ଆଇଡିଆ ହେଇଯାଇଥିଲା ଯେ କିଛି ବାଟ ଗଲା ପରେ ଥଣ୍ଡା ବହୁତ ଲାଗିବ। ତ ସେଥିପାଇଁ ଥର୍ମୋଫ୍ଲାସ୍କରେ ଗରମ ପାଣି, ମାନେ ଚା ଫା ଟାଇପର ଟିକେ କରିକି ନେଇ ଆସିଥିଲୁ। ଏ ସୁନ୍ଦର ରାସ୍ତା ସହିତ ଗୋଟେ କପ୍ ଚା ହେଇଗଲେ ତ ପୁରା ମଜା ହିଁ ଆସିବ। ଯଦି ଆପଣମାନେ ବି ଆସୁଛନ୍ତି, ବସ୍ ଏତେ ଥର ରହିବନି, ମାତ୍ର ଥରେରୁ ଦୁଇଥର ଲଞ୍ଚ ପାଇଁ, ବ୍ରେକଫାଷ୍ଟ ପାଇଁ ଏଇ ଟାଇପର ରହିବ। ଆଉ ହଁ, ଯେହେତୁ ଏଇଟା ପାହାଡ଼ି ଆଉ ବଙ୍କା ରାସ୍ତା, କେବେ ହେଭି ବ୍ରେକଫାଷ୍ଟ କି ଲଞ୍ଚ କରିବେନି, ନହେଲେ ବାନ୍ତି ହେବାର ଫୁଲ ସମ୍ଭାବନା। ଏଠି ଆଗକୁ ଆଗ ଗାଡ଼ି ଜାମ୍ ଥିଲା, ତ ସେଥିପାଇଁ ବସ୍ 5-10 ମିନିଟ୍ ରହିଯାଇଥିଲା। ଆମେ ଟିକେ ବାହାରେ ବୁଲାବୁଲି କଲୁ। ଫ୍ରେଶ ହାୱା ବାଜିଲେ ବହୁତ ବଢିଆ ଲାଗିବ।
ଏଇଟା କୋଉ ଜାଗା କହନି? ଗୌରୀକୁଣ୍ଡରେ ଆସିକି ପହଞ୍ଚି ଆଉ ଯାଇପାରୁନି। ଏଠି ଏତିକି ଲଗେଜ ହେଇଛି ନା ବହୁତ, ସେଥିପାଇଁ ସବୁ ବସି ଆଉ କାହାକୁ ଡାକିକି ଆଣିବି କି ଉଠେଇକି ନବ ଲଗେଜ। ଥଣ୍ଡା ମାନେ କି ଥଣ୍ଡା, ଥଣ୍ଡା ଲାଗୁନି?
ଏଠି ରାସ୍ତା ରାସ୍ତାରେ ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି। ପୂର୍ବ ବର୍ଷ ଆମେ ଏଇଆ ପୂର୍ବ ବର୍ଷ ଯୋଉ ଆସିଥିଲୁ, ପୁରା ବଢିଆ ରାସ୍ତା ଥିଲା। ଏଠି ସବୁ ଅଧା ଅଧା ରାସ୍ତାରୁ ସବୁ ଖଣ୍ଡେ ଖଣ୍ଡେ ଖସି। ଆମକୁ ବସ୍ ସୀତାପୁରରେ ଛାଡ଼ିଲା। ସୀତାପୁରରୁ ଆମେ ବୋଲେରୋ ଧରିକି ଏଠିକି ଆସିଲୁ। ଏଇଠୁ ଏବେ ଉପରକୁ ଯାଉଛୁ ଗୌରୀକୁଣ୍ଡ ପାଖକୁ। ପିଠୁ ରେଡି କରିକି ନେଇକି ଆସିଲେ, ଲଗେଜ ନେଇକି ଯିବେ।
ପିଇଦେ ଏଇଟା। ହଉ, ପିଇଦେ, ପିଇଦେ, ପୁରା ଥଣ୍ଡା। ହାଲିଆ ହେଇଗଲା ମୋ ପୁଅ।
ପୁରା ଥଣ୍ଡା।
ଚାଲ ଯିବା। ଆସୁନୁ, ମୋ ଗୋଡ଼ ମୋଡ଼ି ଦଉଛି ବାଟରୁ ମୋ ଛୁଆ।
କାନ୍ଦିଲାଣି, ମୋର ଛାତୁ କଣ ହେଲାଣି?
ଛାତୁ କଣ ହେଲାଣି? ଚାଲ ଚାଲ। ବଚ୍ଚା ହେଲ୍ପ କରେନି, କେତେ କଷ୍ଟ ମୋ ଛୁଆ କରୁଛି। ଏଠି ଆମର ହେଇଗଲା ଗୌରୀକୁଣ୍ଡ ହେଲା। ଭାଇ ହୋଟେଲ ବୁଝି ସାରିଲେଣି। ଏସବୁ ତ ବିକ୍ରି ଫିକ୍ରି ହଉଛି। ମା ତାର ଧୀରେ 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 ଚାଲି ଚାଲି ଯାଉଛି।
ଖାଇବା ପାଇଁ ଆସି ବସିଲା, ପୁରା ଉଠା ଫୁଟା ଶୁଖିକି ଗଲାଣି।
ପୂର୍ବଥର ବି ଆସିକି ଏଇ ହୋଟେଲରେ ହିଁ ଖାଇଥିଲୁ। ଭଲ ହୋଟେଲ, ମାନେ ଭଲ ଟେଷ୍ଟି ଥିଲା। ଏଥର କ'ଣ ହବ ଆମେ ଜାଣିନୁ, ଦେଖିକି ଜାଣିବା।
ଆସିଗଲା ଭାତ, ଡାଲି ସବୁ।
ଲେମ୍ବୁ और थोड़ा ମିର୍ଚି। ଇଏ ଭାରି ଟେଷ୍ଟି।